ଗରମ ଭିତରେ ଅଦିନିଆ ବର୍ଷା ଆସିଛି। ଆଜି ବଡ଼ ବର୍ଷା ରହିଛି କିଛି ଜିଲ୍ଲାକୁ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅଦିନିଆ ବର୍ଷା ଅନେକ ଜାଗାରେ ଚାଷ ନଷ୍ଟ କଲାଣି ତ ଅନେକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି କଲାଣି। ତେବେ ଗରମ ଭିତରେ ବର୍ଷା ଆସିଛି, କିଛି ଲୋକଙ୍କୁ ଏହା ଆଶ୍ୱସ୍ତି ଦେଇଛି, କିନ୍ତୁ କିଛି ଜାଗାରେ ଚାଷୀମାନେ ହତାଶ ହେଉଛନ୍ତି। ଅଦିନିଆ ବର୍ଷା ଫଳରେ ତାଙ୍କର ଫସଲ ନଷ୍ଟ ହେଉଛି। ନଜର ପକାନ୍ତୁ, ମୁଁ ଆପଣଙ୍କୁ ୱାର୍ଣ୍ଣିଂ ମ୍ୟାପ୍ ଦେଖାଉଛି, ଯେଉଁଥିରେ ପାଣିପାଗ ବିଭାଗ ତରଫରୁ ଆଜି ସୂଚନା ଦିଆଯାଇଛି କି ଆଜି କେଉଁ ଜିଲ୍ଲାରେ କେତେ ବର୍ଷା ହେବ। ନଜର ପକାନ୍ତୁ, ଇଏ ରହିଛି ପାଣିପାଗ ବିଭାଗର ସତର୍କତା ସୂଚନା ଜାରି କରାଯାଇଥିବା ମ୍ୟାପ୍। ଆପଣ ଦେଖନ୍ତୁ, ଏଇ ଯେଉଁ ପୋର୍ସନ ଦେଖୁଛନ୍ତି ଅରେଞ୍ଜ କଲର ହେଇଛି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆଜି ପ୍ରବଳ ବର୍ଷା ହେବ ଓ 40ରୁ 50 କିଲୋମିଟର ପବନ ବେଗ ମଧ୍ୟ ଘଣ୍ଟା ପ୍ରତି ରହିବ। ତେବେ କାଲି ବି ଯେଉଁ ବର୍ଷା ହେଇଥିଲା କିଛି କିଛି ଜିଲ୍ଲାରେ, ବିଶେଷ କରି ବାଲେଶ୍ୱରରେ, ମୟୂରଭଞ୍ଜରେ, କେଉଁଝରରେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ ଏଇସବୁ ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ହେଇଥିଲା। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ କିଛି କିଛି ଜାଗାରେ ବର୍ଷା ଛାଡ଼ି ଯାଇଛି। କିନ୍ତୁ ଆଜି ପୁରା ଫୋକସରେ ରହିଛି ଉତ୍ତର ଓଡ଼ିଶା, କାରଣ ଆଜି ଉତ୍ତର ଓଡ଼ିଶାରେ ହିଁ ପ୍ରବଳ ବର୍ଷା ବା ବଡ଼ ବର୍ଷା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ, ବାଲେଶ୍ୱରରେ ହେବ, ଏପଟେ ଭଦ୍ରକରେ ହେବ, ଯାଜପୁର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼ ଏହି ସବୁ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଦେଇଛି। ଏହି ସବୁ ଜିଲ୍ଲାରେ ଆଜି ଅଧିକ ବର୍ଷା ହେବ, ତା ସହ ବିଜୁଳି ଘଡ଼ଘଡ଼ିର ସତର୍କ ସୂଚନା ଦିଆଯାଇଛି, ତା ସହ ପବନ ବି ଅଧିକ ରହିବ, ଆଉ କିଛି ଜାଗାରେ କୁଆପଥର ବର୍ଷା ମଧ୍ୟ ହେଇପାରେ। ଏଇ ଯୋଉ ନିମ୍ନ ଚାପରେଖା ପୂର୍ବରୁ ଝାଡ଼ଖଣ୍ଡ ଠାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ରହିଥିଲା, ଏବେ ଏଇ ନିମ୍ନ ଚାପରେଖା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ରହିଛି, ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ସେଥିପାଇଁ ତାର ପ୍ରଭାବରେ ବର୍ଷା ହେବ। ବିଶେଷ କରି ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇସାରିଛି, ଆଜି ବଡ଼ ବର୍ଷା ରହିଛି। ଆସନ୍ତାକାଲି ଟିକେ ବର୍ଷା ପରିମାଣ କମିଯିବ। ୟେଲୋ ୱାର୍ଣ୍ଣିଂ ଏଇ ସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକରେ ମଧ୍ୟ ବର୍ଷା ହେବ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଜଗତସିଂହପୁରରେ ହେବ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦକ୍ଷିଣରେ ଆପଣ ଦେଖନ୍ତୁ ଗଞ୍ଜାମ, ଗଜପତି, ଏଠି ହାଲକା ବର୍ଷା ରହିବ, ବଡ଼ ବର୍ଷା ନାହିଁ। ତା ସହ ଦେଓଗଡ଼, ଅନୁଗୁଳ, ପଶ୍ଚିମରେ ଆପଣ ଦେଖନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ଏହିସବୁ ଜିଲ୍ଲାରେ ଆଜି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଆଜି ବଡ଼ ବର୍ଷା ରହିଛି ଉତ୍ତର ଓଡ଼ିଶା। ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହେଁ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସନ୍ତାକାଲି ଏହି ନିମ୍ନ ଚାପରେଖା ପ୍ରଭାବ କମିଯିବ, ବର୍ଷାର ପରିମାଣ କମିଯିବ। ଆସନ୍ତାକାଲି ପାଇଁ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କେଉଁଝର, ମୟୂରଭଞ୍ଜ। ଯାହା ମୁଁ କହୁଥିଲି କି ଉତ୍ତର ଓଡ଼ିଶାରେ ତାର ପ୍ରଭାବ ରହୁଛି, ସେଥିପାଇଁ ଉତ୍ତର ଓଡ଼ିଶା ଲଗାତାର ବର୍ଷା ହେଉଛି। ଆସନ୍ତାକାଲି କେଉଁଝର, ମୟୂରଭଞ୍ଜରେ ବର୍ଷା ରହିଛି, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଶେଷ ବଡ଼ ବର୍ଷା ନାହିଁ। ଆଉ ସବୁ ଏରିଆ ଆପଣ ଦେଖନ୍ତୁ, ସବୁ ଜିଲ୍ଲା, ଉପକୂଳ କୁହନ୍ତୁ, ଦକ୍ଷିଣ କୁହନ୍ତୁ, ଆଭ୍ୟନ୍ତରୀଣ କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ସବୁ ଗ୍ରୀନ ରଙ୍ଗ ହେଇଛି। ତାମାନେ ଏଇଠି ନୋ ୱାର୍ଣ୍ଣିଂ ଜୋନ୍ ଅଛି, ବର୍ଷା ନାହିଁ। କିନ୍ତୁ ତାପରେ ଆପଣ ଦେଖନ୍ତୁ, 22 ତାରିଖ ବେଳକୁ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାଠୁ ଆରମ୍ଭ କରିକି ଉପକୂଳର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲକାରୁ ମଧ୍ୟମ ବର୍ଷା କିଛି କିଛି ଜାଗା ରହିବ, ଆଉ କିଛି ଜାଗାରେ ବର୍ଷା ହବ, ଛାଡ଼ିଯିବ, କିନ୍ତୁ ଲଗାଣ ବର୍ଷା ରହିବନି। ମୟୂରଭଞ୍ଜ, କେଉଁଝର, ଏପଟେ ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏହି ସବୁ ଜିଲ୍ଲାଗୁଡ଼ିକରେ 22 ତାରିଖ ଦିନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଠି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ମାରିପାରେ, ଆଉ କିଛି ଜାଗାରେ ପବନ ସେଇ ଘଣ୍ଟା ପ୍ରତି 40ରୁ 50 ପାଖାପାଖି ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ଅଦିନିଆ ବର୍ଷା ଚାଷୀଙ୍କୁ ହତାଶ କରିଛି। ଅନେକ ଜାଗାରେ ଚାଷୀ ଫସଲ କାଟିକି ରଖିଥିଲେ, ଅଦିନିଆ ବର୍ଷା ହେଇଗଲା। ବିଶେଷ କରି ଗତକାଲି ଠାରୁ ଏତେ ବର୍ଷା ହେଇଗଲା, ଗତକାଲି ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା ତା ପ୍ରଭାବରେ ଚାଷୀଙ୍କ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଆଜି ବଡ଼ ବର୍ଷା ରହିଛି।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅଦିନିଆ ବର୍ଷା ସବୁବେଳେ ଚାଷୀଙ୍କ ପାଇଁ କାଳ ସାଜିଥାଏ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ଚାଷୀ ଅଦିନିଆ ବର୍ଷାରେ ହନ୍ତସନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କିଛି ସମାନ ଚିତ୍ର ଆସୁଛି ମଣ୍ଡିରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମକୁ I panel ମାଧ୍ୟମରେ ଅପଡେଟ୍ ସୂଚନା ରଖୁଥିଲେ। ଏବଂ ୟାର ଭିତରେ ଗୋଟେ କଥା କୁହାଯାଇପାରେ, ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ବିଶେଷ ଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି।